ସମ୍ବଲପୁରରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ହତ୍ୟା ଘଟଣା। ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ, ସମ୍ବଲପୁରରେ ପହଞ୍ଚିଲା ପଶ୍ଚିମବଙ୍ଗ ସୁତି ଥାନା ପୋଲିସ। ଅଇଁଠାପାଲି ଥାନାରେ 3 ଜଣିଆ ପଶ୍ଚିମବଙ୍ଗ ପୋଲିସ ଟିମ୍। ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁକି ହତ୍ୟା କରାଗଲା, କ'ଣ କାରଣ ରହିଛି, ସେ ନେଇ ତଦନ୍ତ କରାଯିବ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜଙ୍ଗିପୁର ପୋଲିସ ଜିଲ୍ଲା ସୁତି ଥାନାର SI MD Shahjahan, ASI Gulam Jafar Siddiqui, constable Parimal Oraon Ainthapali ଥାନା ଆସିଛନ୍ତି। ପଶ୍ଚିମବଙ୍ଗର ଜଙ୍ଗିପୁର ଅଞ୍ଚଳର ଜଣେ ଯୁବ ପ୍ରବାସୀ ଶ୍ରମିକ ଜୁଏଲ ରାଣାଙ୍କୁ ଗତ 24 ଡିସେମ୍ବରରେ ସମ୍ବଲପୁରଠାରେ କିଛି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳର ପ୍ରତ୍ୟକ୍ଷ ଅନୁସନ୍ଧାନ ଏବଂ ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସମ୍ବଲପୁରରେ ପହଞ୍ଚିଛି। ଅଧିକ ସୂଚନା ନେବା ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ସମ୍ବଲପୁରରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ କିଭଳି ଭାବରେ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, ସେ ନେଇ ଛାନଭିନ କରିବ ପଶ୍ଚିମବଙ୍ଗ ପୋଲିସ? ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ପଶ୍ଚିମବଙ୍ଗର 3 ଜଣିଆ ପୋଲିସ ଟିମ୍ ସୁତି ଥାନାର ବର୍ତ୍ତମାନ 3 ଜଣିଆ ପୋଲିସ ଟିମ୍ ଅଇଁଠାପାଲି ଥାନାକୁ ପହଞ୍ଚିଛନ୍ତି। ଇଏ ଭିତରେ ଇଏ ହେଉଛି ଅଇଁଠାପାଲି ଥାନାର ଦୃଶ୍ୟ ଦେଖନ୍ତୁ। ଏଠାରେ ରହିଛନ୍ତି 3 ଜଣିଆ ଟିମ୍ ରହିଛନ୍ତି ଏବଂ ଏଇ ଟିମ୍ ଯେଉଁ ଆସିଛନ୍ତି, ଏଇ ଟିମ୍ ବିଶେଷ ଭାବେ ଯଦି ଆମେ ଦେଖିବା, ହତ୍ୟା କାଣ୍ଡ ଘଟଣାରେ କିପରି ହତ୍ୟା କରାଗଲା ଏବଂ କାହିଁକି ହେଲା ଏବଂ ସେ ନେଇ ତଦନ୍ତ କରିବେ। ଇଏ ହେଉଛନ୍ତି ସେ ଟିମ୍। ଦେଖନ୍ତୁ, ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଜଣେ ଏସ୍ଆଇ ଆସିଛନ୍ତି, ଜଣେ ଏଏସ୍ଆଇ ଆସିଛନ୍ତି ଏବଂ ଜଣେ କନଷ୍ଟେବଲ ର୍ୟାଙ୍କର ଅଧିକାରୀ ଆସିଛନ୍ତି ଏବଂ ଏହି ଅଧିକାରୀମାନେ ବର୍ତ୍ତମାନ ସମ୍ବଲପୁର ପହଞ୍ଚିଛନ୍ତି ଏବଂ ସମ୍ବଲପୁରରେ ସେମାନେ ଆଇଆଇସି, ଯିଏ କନସର୍ନ ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ସେମାନେ ସେ ସ୍ପଟକୁ ମଧ୍ୟ ଯାଇପାରନ୍ତି। ଏବଂ ଏଇ ଯେଉଁ ଟିମ୍ରେ ଦେଖନ୍ତୁ ଯଦି ଅଛନ୍ତି ଏସ୍ଆଇ ଏମଡି ଶାହଜାହାନ, ଏସ୍ଆଇ ଗୁଲାମ ଜଫର ଏବଂ କନଷ୍ଟେବଲ ପରିମଲ ଓରାମ ଅଛନ୍ତି ଏବଂ ଏମାନେ ବର୍ତ୍ତମାନ ଆସିଛନ୍ତି, ଥାନାକୁ ପହଞ୍ଚି ସାରିଲେଣି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ପଶ୍ଚିମବଙ୍ଗର ଯେଉଁ ପୋଲିସ ଅଧିକାରୀମାନେ ଆସିଛନ୍ତି, ସେମାନେ ଏଠାରେ ଆଲୋଚନା କରୁଛନ୍ତି ଅଧିକାରୀ, ସେ ଘଟଣା ଦିନ କିପରି ହତ୍ୟା ହେଇଥିଲା ଏବଂ ସେ ଯୁବକ କ'ଣ କରୁଥିଲା ଏବଂ ତାଙ୍କ ସହ କେଉଁ କେଉଁ ଯୁବକମାନେ ରହିଥିଲେ। ଯେହେତୁ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗର ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁମାନେ ଆହତ ହୋଇଥିଲେ, ସେମାନେ ବର୍ତ୍ତମାନ ଏଠାରେ ଆଉ ନାହାନ୍ତି, ସେମାନେ ପଶ୍ଚିମବଙ୍ଗକୁ ପଳେଇ ଯାଇଛନ୍ତି। ତ ପୋଲିସ କ'ଣ ତଦନ୍ତ କରିବ ଏବଂ ଆଇଆଇସି ଯିଏ ଅଇଁଠାପାଲି ଥାନାର ଯିଏ ଆଇଆଇସି ଅଛନ୍ତି, ସେ ଆସିନାହାନ୍ତି। ସେ ଆଉ କିଛି ସମୟ ପରେ ଥାନାକୁ ପହଞ୍ଚିବେ, ତାଙ୍କ ସହିତ ଆଲୋଚନା କରିବେ। ଏ ଆଲୋଚନା ନିହାତି ହେବେ ଏ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦା ପଛରେ ଆଉ କିଛି ରହିଛି କି ଏବଂ ଯେଉଁ ଯୁବକମାନେ ହତ୍ୟା କରିଥିଲେ, ସେ ଯୁବକମାନଙ୍କ ସହ ଯେଉଁ ଜୁଏଲ ଯିଏ ରହିଛନ୍ତି, ଜୁଏଲ ରାଣା, ଯାହାଙ୍କର ହତ୍ୟା ହେଇଛି, ତାଙ୍କର କୌଣସି ସମ୍ପର୍କ ରହିଥିଲା କି, ପୂର୍ବ ଶତ୍ରୁତା କିଛି ରହିଥିଲା କି? ତ ଏଇସବୁ ଅନେକ ତଥ୍ୟ ରହିଛି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ଯେଉଁ ଘଟଣାସ୍ଥଳ ଯେଉଁ ରହିଥିଲା ଦାନିପାଲି ଯେଉଁ ସ୍ପଟ, ସେ ସ୍ପଟକୁ ହୁଏତ ଯାଇପାରନ୍ତି ସେମାନେ। ଏବଂ ଆଇଆଇସି କ'ଣ କ'ଣ ଏଫଆଇଆର୍ ଯେଉଁ ରେଜିଷ୍ଟର ହେଇଛି, ସେ ରେଜିଷ୍ଟରରେ କ'ଣ ଯେଉଁ ଏଫଆଇଆର୍ କ'ଣ ଲେଖା ହେଇଛି ଏବଂ ଏ ହତ୍ୟାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ଯେହେତୁ ପୋଲିସ, ସମ୍ବଲପୁର ପୋଲିସ ସେ ହତ୍ୟାକାଣ୍ଡ 24 ତାରିଖ ଯେଉଁ ରାତି ଯେଉଁ ଘଟିଥିଲା 9:30ରୁ 10ଟା ସମୟ ମଧ୍ୟରେ, ତାର ଠିକ୍ 6 ଘଣ୍ଟା ମଧ୍ୟରେ 6 ଜଣଙ୍କୁ ଗିରଫ କରିଛି, ବର୍ତ୍ତମାନ କୋର୍ଟ ଫରୱାର୍ଡ କରିସାରିଛି। ତ ସେମାନେ ବର୍ତ୍ତମାନ ସନ୍ତୁଷ୍ଟ ରହିଛନ୍ତି ଯେ 6 ଜଣ ଗିରଫ ହେଇଛନ୍ତି ଯେଉଁ ଅଭିଯୁକ୍ତମାନେ। ତେବେ ଏଇ ଘଟଣା କାହିଁକି ଘଟିଲା, ଏଥିରେ କିଏ ରହିଛି ଆଉ ସମ୍ପୃକ୍ତି, ତ କାରଣ କ'ଣ ରହିଛି, ଏସବୁ ଜିନିଷ ସେମାନେ ପଚରା ଉଚରା ନିହାତି ଭାବେ ଆଇଆଇସି ସହିତ କରିବେ। ଆଇଆଇସି ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଯେଉଁ ତଦନ୍ତ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଇଆଇସି ଆସିଲେ ଆଉ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ଆଉ ସବୁଠୁ ବଡ଼ କଥା ହେଲା, ମାନେ ସ୍ପଟକୁ ଯିବେ ନା ନାହିଁ। ଯେହେତୁ ଘଟଣାଟା ଘଟିଛି, ପଶ୍ଚିମବଙ୍ଗ ସରକାର ତାଙ୍କୁ ପଠେଇଛି, ତ ନିହାତି ଭାବେ ଏ ପୋଲିସ ମଧ୍ୟ ଏଇ ଘଟଣାକୁ ଯେଉଁ ହିସାବରେ ଟ୍ରିଟ୍ କରିବା କଥା, ସେ ହିସାବରେ ଟ୍ରିଟ୍ କରିଛି। କାଲି ଏସ୍ପି ମଧ୍ୟ କହିଛନ୍ତି ଯେ ଆମେ ଏ ଘଟଣାକୁ ଯେଉଁମାନେ ସମ୍ପୃକ୍ତ ରହିଥିଲେ, ତାଙ୍କୁ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଟିଆଇ ପ୍ୟାରେଡ୍ ହେବ। ଟିଆଇ ପ୍ୟାରେଡ୍ରେ ଯେଉଁ ଆହତମାନେ ରହିଛନ୍ତି, ସେ ଆହତମାନେ ଯଦି ତାଙ୍କୁ ଚିହ୍ନି ନେଉଛନ୍ତି, ତାହେଲେ କୋର୍ଟ ପ୍ରୋସେସ୍ ଯେଉଁଟା ରହିଛି, ସେ ପ୍ରୋସେସ୍ରେ କାମ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।